ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोलिए महापुरुष दास की।
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ସିଦ୍ଧ ଓଳକଣା ବିଦୁର ଗାଦିର ମାହାତ୍ମ୍ୟ ବିଷୟରେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ସେଭଳି ପବିତ୍ର ସ୍ଥାନରେ ମହାପୁରୁଷ କହୁଛନ୍ତି ଆଉ କ'ଣ କ'ଣ ଲୀଳାମାନ ସବୁ ହେବ, ଆଗକୁ କ'ଣ ଘଟିବ ସେଠି। ମାଳିକାର ନାମ ହେଲା ଜାଇଫୁଲ ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ଓଳାଶୁଣି ଉପରେ ବା ଓଳକଣା ଉପରେ? ଓଳାଶୁଣି ପର୍ବତରେ ଚାରିଦିଗ ଭକ୍ତ ମିଳି ସେଠାରେ ଯେ ଖେଳା ହୋଇବ ସେହି ଠାବରେ ସୁଜନେ ଯେ ଖେଳ ହୋଇବ
ସେହି ଠାବରେ ସୁଜନେ, ଖେଳ ହୋଇବ ସେହି ଠାବରେ ସୁଜନେ।
ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ, ମାଳିକା ହେଲା ଜାଇଫୁଲ ମାଳିକା। ଓଳାଶୁଣି ପର୍ବତରେ ଚାରିଦିଗ ଭକ୍ତ ମିଳି ସେଠାରେ ଯେ ଖେଳ ହୋଇବ ସେହି ଠାବରେ। ଓଳାଶୁଣି ପର୍ବତରେ ଓଳକଣାରେ ଏସବୁ ଖେଳ ଆଗକୁ ହବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଯେଉଁ ଓଳାଶୁଣି ପାହାଡ଼ ଆପଣ ଦେଖିବେ, ସେଇ ବିଦୁର ଗାଦି ନିକଟରେ ରହିଛନ୍ତି ଓଳାଶୁଣି ପାହାଡ଼, ବନ୍ଦରେଶ୍ୱର ଛକ, ବନ୍ଦରେଶ୍ୱର ଛକ ପରେ ପଡ଼ିବ ପଞ୍ଚୁ ପାଣ୍ଡବ ଛକ। ଇଏ ଦୁଇଟିର ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ଓଳାଶୁଣି ପାହାଡ଼ ଏବଂ ଓଳକଣା ଗାଦି। ବୁଝିଲେ? ତେଣୁ ମହାପୁରୁଷକୁ ଯେଉଁ ବନ୍ଦରେଶ୍ୱରରୁ ପଥୁରିଆକୁ ଡାକି ନେମାଳ ପଦ୍ମବନରେ ପଥର ପେଟିକା ତିଆରି କରାଯାଇଥିଲା ଏବଂ ବ୍ରହ୍ମ ସେଇଠାରେ ରହିଥିଲେ 108 4 ବର୍ଷ ବ୍ରହ୍ମ ସେଠାରେ ରହିଥିଲେ। ବର୍ତ୍ତମାନ ଆପଣ ନେମାଳ ଯିବେ, ପଦ୍ମବନ ପୀଠକୁ ଯିବେ, ଦେଖିବେ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ପଥର ପେଟିକା ରହିଛି। ବନ୍ଦରେଶ୍ୱରରୁ ପଥୁରିଆ ନାମ ହେଲା କରୁଣାକର, ତାକୁ ଡକେଇ ପଥର ପେଟିକା ତିଆରି କରାଯାଇଥିଲା ସେ ଏବଂ ତାହାରି ଭିତରେ ବ୍ରହ୍ମକୁ ରଖାଯାଇଥିଲା। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ଯେତେବେଳେ ଶାସନ କାଳ ହେଲା, ସେତେବେଳେ ଯେତେବେଳେ ବ୍ରହ୍ମ ପେଟିକା ଖୋଲିଲେ ପୁରୁଣା ଦାରୁ ବିଗ୍ରହରୁ, ସେତେବେଳେ ଦେଖିଲେ ଆଉ ବ୍ରହ୍ମ ସେଠାରେ ନାହିଁ। ଦାରୁ ଅର୍ଥାତ୍ ବ୍ରହ୍ମ ପେଟିକାରେ ବ୍ରହ୍ମ କେଉଁଠି ଅଛି ସନ୍ଧାନ କରାଯାଇ ଜଣାଗଲା ବ୍ରହ୍ମ ଯାଇ ରହିଛନ୍ତି ନେମାଳ ସ୍ଥାରେ ଏବଂ ବ୍ରହ୍ମଙ୍କୁ ସେଠାରେ ଉଦ୍ଧାର ପୁଣି କରାଗଲା ଏବଂ ପୁଣି ନବକଳେବର ହେଲା। ଇଏ ରହିଛି କଥା। କିନ୍ତୁ ହେ ସୁଧିଜାନେ, ସେ ବ୍ରହ୍ମଟି ଯାହା ଭିତରେ ଥିଲା, ବ୍ରହ୍ମ ପେଟିକା ପଥରରେ ତିଆରି, ତାକୁ ତିଆରି କରିଥିଲେ କିଏ ନା କରୁଣାକର ନାମରେ ପଥୁରିଆ ଜଣେ, ସେଇ ବନ୍ଦରସ୍ୱରେ ତା ଘର। ଏ କଥା ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦ୍ମବନ ପୀଠର ଯେଉଁ ମାହାତ୍ମ୍ୟ ତା ଦେହରେ ଲେଖା ଅଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ ମଧ୍ୟ ଅଛି ପଥର ପେଟିକା।
କିନ୍ତୁ ତା ଉପରେ ଘୋଡ଼ଣୀଟା ନାହିଁ। କିନ୍ତୁ ପଥର ପେଟିକା ବର୍ତ୍ତମାନ ନେମାଳରେ ପୂଜା ହେଉଛି। ଆପଣ ଯଦି କେବେ ନେମାଳ ଯାଉଛନ୍ତି, ସେ ପଥର ପେଟିକା ଯେଉଁଥିରେ ବ୍ରହ୍ମ ଥିଲେ 104 ବର୍ଷ, ତାକୁ ଟିକେ ଦର୍ଶନ କରି ପ୍ରଣାମ କରି ଆସନ୍ତୁ, ଅଶେଷ ପୁଣ୍ୟର ଅଧିକାରୀ ହେବେ। ତେଣୁ ସେଇ ବନ୍ଦରେଶ୍ୱର ଏବଂ ପଞ୍ଚୁ ପାଣ୍ଡବର ମଧ୍ୟବର୍ତ୍ତୀ ଓଳାଶୁଣି ପାହାଡ଼, ଦାଣ୍ଡ ଖେମୁଣ୍ଡିର ଯୁବରାଜ ରାଜପୁତ୍ର ଅର୍ଖିତ ଦାସ ସାରା ଉତ୍କଳ ଭୂମି ଯେତେବେଳେ ବୁଲିଲେ ସାଧନା କରିବା ପାଇଁ, ସାଧନା କ୍ଷେତ୍ର ଯେଉଁଠି ସାଧନା କଲେ ମୁଁ ସିଦ୍ଧି ପାଇବା ପାଇଁ ସହଜ ହେବ, ଉତ୍କଳ ଭୂମି ଯେତେବେଳେ ପ୍ରଦକ୍ଷିଣା କଲେ, ଶେଷରେ ଏଇ ଓଳାଶୁଣି ପାହାଡ଼କୁ ନିଜ ସାଧନାର ଉତ୍ତମ କ୍ଷେତ୍ର ରୂପରେ ନିରୂପଣ କରି ସେଇଠାରେ ସାଧନାରତ ହେବା ପାଇଁ ସ୍ଥିର କଲେ। କିନ୍ତୁ ସେଇ ଓଳାଶୁଣି ପାହାଡ଼ର ତଳେ ଥିଲେ ଚଣ୍ଡୀ, ସେ ଚଣ୍ଡୀଙ୍କର ଅଧୀନ ଥିଲା ସେ ପାହାଡ଼। ଏବଂ ଚଣ୍ଡୀ ଯେତେବେଳେ ଅର୍ଖିତ ଦାସଙ୍କୁ କହିଲେ, ବାବୁରେ ତୁ ଏଠାରେ ରହିପାରିବୁନି, ଏ କ୍ଷେତ୍ର ମୋର, ଏ କ୍ଷେତ୍ରରେ ମୁଁ ନିବାସ କରୁଛି, ଏଠି ତୋର ସ୍ଥାନ ନାହିଁ। ଅର୍ଖିତ ଦାସ କହିଲେ, ହେ ମା, ଇଏ ତ ମୋର ସାଧନା କ୍ଷେତ୍ର ହେବା ପାଇଁ ଉପଯୁକ୍ତ ସ୍ଥାନ ମୁଁ ନିରୂପଣ କରିଛି, ମୁଁ ଏଠାରେ ଯେମିତି ହେଲେ ରହିବାକୁ ମୋତେ ପଡ଼ିବ, ସାଧନା କରିବାକୁ ପଡ଼ିବ। କିନ୍ତୁ ଯଦି ତୁ ରହିବୁ ବାବୁରେ, ମୋତେ ଯଦି ବୃନ୍ଦାବନରୁ ବଂଶୀଟି ଆଣିକି ତୁ ଦେବୁ, ସୁନାର ବଂଶୀ, ତାହେଲେ ତୋତେ ମୁଁ ଏଠି ରହିବା ପାଇଁ ଅନୁମତି ଦେବି, ନହେଲେ ତୋତେ ଏଠି ରଖେଇ ଦେବି ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅର୍ଖିତ ଦାସ, ସିଦ୍ଧ ସାଧକ ଅର୍ଖିତ ଦାସ ବୃନ୍ଦାବନରୁ ମା ଚଣ୍ଡୀଙ୍କର ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ବୃନ୍ଦାବନରୁ ସେ ସୁନାର ବଂଶୀ ନେଇକି ଆସିଥିଲେ। ଇଏ କଥା ମାଳିକାରେ ରହିଛି। ମହାପୁରୁଷ ଅର୍ଖିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ ମହିମଣ୍ଡଳ ଗୀତା ଇଏ ପ୍ରମାଣ ଦିଅନ୍ତି। ଏବଂ ବୃନ୍ଦାବନରୁ ସୁନାର ବଂଶୀ ଆଣି ମା ଚଣ୍ଡୀଙ୍କି ଦେଲେ କିଏ? ଅର୍ଖିତ ଦାସ। ଏବଂ ମା ଚଣ୍ଡୀ କହିଲେ, ଧନରେ ତୁ ମୁଁ ତଳେ ଏଠି ଅଛି, ଏଠି ତୁ ରହିପାରିବୁ ନାହିଁ, ଏଠି ମୋର ନିବାସ। ନା ତାହେଲେ ମା କ'ଣ କରିବି? ନା ତତେ ତଥାପି ମୁଁ ଛାଡ଼ିବି ନାହିଁ, ମୋତେ ମୁଁ ହେଲି ଚଣ୍ଡୀ, ମୋତେ ମୁଁ ରକ୍ତ ମୋର ଦରକାର, ମୋ ରକ୍ତ ଦରକାର, ମୁଁ ତୋର ରକ୍ତ ହାଡ଼ ଏ ମାଂସ ସବୁ ମୁଁ ଖାଇଯିବି ତୋର, ତତେ ଛାଡ଼ିବିନି ମୁଁ। ଅର୍ଖିତ ଦାସ ସିଦ୍ଧ ସାଧକ କହିଲେ, ମା ଏଇ ଜିନିଷ ଦରକାର, ଆଚ୍ଛା ଏଇ ଜିନିଷ ବଦଳରେ କ'ଣ ଏଠି ରହିବା ପାଇଁ ତୁମେ ମୋତେ ଅନୁମତି ଦେବ? ନା ହଁ ଦେବି। ଅର୍ଖିତ ଦାସ ସନ୍ତ ସିଦ୍ଧ ସାଧକ ଝାଡ଼ି ହେଇ ପଡ଼ିଲେ ଏବଂ ତାଙ୍କ ଦେହରୁ ହାଡ଼ ଏ ମାଂସ ରକ୍ତ ଗୁଡ଼ିକ ସବୁ ଝଡ଼ି ପଡ଼ିଲା। ମା ଚଣ୍ଡୀଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଏବଂ ମା ଚଣ୍ଡୀ କହିଲେ, ମୁଁ ତଳେ ରହୁଛି, ତୁ ଉପରେ ତୋର ସାଧନା ପୀଠ କର। ସେଇ ଓଳାଶୁଣି ପାହାଡ଼ ଉପରେ ଅର୍ଖିତ ଦାସ ସିଦ୍ଧ ସାଧକ ସେଇଠି ତାଙ୍କର ସାଧନା ପୀଠ କଲେ। ଏବଂ ସେଇଠି ଭୋଗ କ'ଣ ହୁଏ, କ'ଣ ସେଠି ଭୋଗ କରାଯାଏ ବୋଲି ମହାପୁରୁଷ ଅର୍ଖିତ ଦାସ କି ଓଳାଶୁଣି ଗୁମ୍ଫା ମେଳା ସେଠାରେ ହୁଏ। ଏବଂ ପ୍ରତିବର୍ଷ ସେ ଓଳାଶୁଣି ଗୁମ୍ଫା ମେଳାରେ ସେଠି ପୋଡ଼ ପିଠା ଭୋଗ ହୁଏ, ଶୁଖୁଆ ମଧ୍ୟ ସେଠି ହୁଏ, ବୁଝିଲେ? ତେଣୁ ସେଇ ସ୍ଥାନର ମାହାତ୍ମ୍ୟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲମାଳିକାରେ କହିଲେ, ଓଳାଶୁଣି ପର୍ବତରେ ଚାରି ଦିଗ ଭକ୍ତ ମିଳି ସେଠାରେ ଯେ ଖେଳ ହୋଇବ ସେହି ଠାବରେ। ଆଗକୁ ଚାରି ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଇଏ ଚାରି ଦିଗର ଭକ୍ତମାନେ ଆଗକୁ ସେଇଠି ମେଳ ହେବେ ଏବଂ ସେଇଠାରେ ଖେଳ ପ୍ରଭୁଙ୍କର ହେବ। ଏବଂ ସେଇ ନିକଟରେ ପଞ୍ଚୁ ପାଣ୍ଡବମାନେ ମଧ୍ୟ ରହିଥିଲେ ଏବଂ ସେଇଠି ରହିଛି ବିଦୁର ଗାଦି, ଯାହା ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଗୋଟିଏ ପଦ ଲେଖିଛନ୍ତି, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି,
ବଉଳ ମଦନ ଗୋପାଳ ରହି,
ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି। ଗୁପ୍ତ ଭୂଇଁରେ ମଦନ ଗୋପାଳ ପ୍ରଭୁ କଳିକି ରାମ ଖେଳ ଖେଳୁଥିବେ କଳିଯୁଗରେ। କୋଉଠି ନା ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର, ପଞ୍ଚକୋଶ ଭିତରେ ସେ ନାଭି ଗୟା କ୍ଷେତ୍ର ଥିବ। ଅଚ୍ୟୁତ କହେନି ଠାଇଁ, ମୁଁ ତରେ ସ୍ଥିର କରି କହୁଛି ଏଇଠାରେ ଖେଳ ହେବ ପ୍ରଭୁଙ୍କର। ତେଣୁ ସେ ପଞ୍ଚକୋଶୀ କୋଉଟା? ସେ ପଞ୍ଚକୋଶୀ ମଧ୍ୟରେ ନାଭି ଗୟା କ୍ଷେତ୍ର ଥିବ। ସେ ପଞ୍ଚକୋଶୀ ଉପରେ ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ ଲେଖିଲେ ସେ ପଞ୍ଚକୋଶୀ ବିଷୟରେ କ'ଣ ନା, ଏହା ଶୁଣି ଅରକ୍ଷିତ ରାମଙ୍କୁ କହନ୍ତି
ବାବୁ, ରାମଙ୍କୁ କହନ୍ତି,
ଓଳା ଶୁଣି ଠାରୁ ପଞ୍ଚ କୋଷ ଯେ କହନ୍ତି,
ପଞ୍ଚ କୋଷ ଯେ କହନ୍ତି।
ଅନେକଙ୍କ ମନ ଭିତରେ ଏ ପ୍ରଶ୍ନ ଉଠୁଥିବ, ଯଦି ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ, ପଞ୍ଚକୋଶୀ ଭିତରେ ଖେଳ ହେବ, ଏ ପଞ୍ଚକୋଶୀ ଭିତରେ ପ୍ରଭୁଙ୍କର କଳ୍କି ରାମଙ୍କର ଲୀଳା ଖେଳା ହେବ କଳିଯୁଗର ଶେଷରେ, ବାରଣ ବେଳରେ, ଅନନ୍ତ ଯୁଗରେ, ତାହେଲେ ସେ ପଞ୍ଚକୋଶୀଟି କେଉଁଠୁ ଆରମ୍ଭ, ସେ ପଞ୍ଚକୋଶୀଟି କେଉଁଠି ଶେଷ? ଇଏ ପ୍ରଶ୍ନଟି ଆମ ସମସ୍ତଙ୍କ ମନ ଭିତରେ ଥିବ। ମାଳିକାରେ ଯେଉଁ ପଞ୍ଚକୋଶୀ ବିଷୟରେ ଆଲୋଚନା କରାଯାଇଛି, ପଞ୍ଚସଖାମାନେ ଯେଉଁ ପଞ୍ଚକୋଶୀ ବିଷୟରେ ଆଲୋଚନା କରିଛନ୍ତି ମାଳିକା ଶାସ୍ତ୍ରରେ, କଳ୍କି ଲୀଳାର ସ୍ଥାନ ଭୂମି ନିରୂପଣ କରିଛନ୍ତି ପଞ୍ଚକୋଶ, ସେ ପଞ୍ଚକୋଶଟି କେଉଁଠୁ ଆରମ୍ଭ, କେଉଁଠି ଶେଷ, ଏ ବିଷୟରେ ମାଳିକାରେ କିଛି ପ୍ରମାଣ ଅଛି କି? ହଁ, ପ୍ରମାଣ ଅଛି। କିଏ ପ୍ରମାଣ ଦେଲେ ନା ମହାପୁରୁଷ ଅରକ୍ଷିତ ଦାସ। କେଉଁଥରେ ଦେଲେ ନା ମହାଗୁପ୍ତ ପଦ୍ମ କଳ୍ପରେ। କ'ଣ ନା ଏହା ଶୁଣି ଅରକ୍ଷିତ ରାମଙ୍କୁ କହନ୍ତି, ଓଳା ଶୁଣି ଠାରୁ ପଞ୍ଚକୋଶୀ ଯେ କହନ୍ତି। କହିଲେ ପଞ୍ଚକୋଶୀଟା କୋଉଠୁ ଆରମ୍ଭ? ନା ସେଇ ଓଳା ଶୁଣି ଠାରୁ, ଓଳକଣା ଓଳା ଶୁଣି ଠାରୁ ଏ ପଞ୍ଚକୋଶୀ ଆରମ୍ଭ। ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ, ଛତିଆ ବୋଲିଣ ଗ୍ରାମ ପଞ୍ଚକୋଶ ତଟେ।
ଛତିଆ ବୋଲିଣ ଗ୍ରାମ ପଞ୍ଚକୋଶ ତଟେ, ଛତିଆ ବୋଲିଣ ଗ୍ରାମ ପଞ୍ଚକୋଶ ତଟେ।
ପଞ୍ଚକୋଶୀ ଭିତରେ ଆଉ କୋଉ କୋଉ ସ୍ଥାନ ଆସୁଛି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନେ ରଖନ୍ତୁ, ଲେଖିକି ରଖନ୍ତୁ ଏ କଥା। ଏ କଥା ଅନ୍ୟ କୋଉଠୁ ମିଳିବନି, ନା ଗୀତାରେ ଅଛି, ନା ଭାଗବତରେ ଏ କଥାର ଉଲ୍ଲେଖ ରହିଛି, ନା ରାମାୟଣରେ ଏ କଥାର ଉଲ୍ଲେଖ ରହିଛି, ନା 18 ଖଣ୍ଡ ପୁରାଣ ଭିତରେ ଏ କଥାର ଉଲ୍ଲେଖ ରହିଛି, ନା ଅଛି କୋଉଥିରେ? ନା ମାଳିକା ଶାସ୍ତ୍ରରେ। ପଞ୍ଚକୋଶ ଭିତରେ ଯେଉଁ ଖେଳ କଳ୍କି ପ୍ରଭୁଙ୍କର ହେବ, ସେ ପଞ୍ଚକୋଶ କୋଉଠୁ ଆରମ୍ଭ, କୋଉ କୋଉ ଜାଗା ପଞ୍ଚକୋଶ ଭିତରେ ଆସୁଛି, ଲେଖିକି ରଖନ୍ତୁ ଏ କଥା। କ'ଣ କହିଲେ ନା ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ। ନେମାଳ ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସମାଧି ପୀଠ, ମାଟିଗଦା ମାଟି ମହାପୁରୁଷଙ୍କର, ମାଟିଗଦା ମହାପୁରୁଷଙ୍କର ଶୂନ୍ୟ ପୁରୁଷଙ୍କର ସମାଧି ପୀଠ, ସେ ନେମାଳ ପଦ୍ମବନ ପୀଠ ଇଏ ପଞ୍ଚକୋଶୀ ଭିତରେ ଆସୁଛି। ଆଉ ସୁନୀଲ ଗ୍ରାମ ଇଏ ପଞ୍ଚକୋଶୀ ଭିତରେ ଆସୁଛି। ଛତିଆ ବୋଲିଣ ଗ୍ରାମ ପଞ୍ଚକୋଶ ତଟେ, ଛତିଆ ବଟ, ଯେଉଁ ବଟରେ ଶୂନ୍ୟ ସମାଧି ନେଇଛନ୍ତି କିଏ ନା ମହାତ୍ମା ମହାପୁରୁଷ ସିଦ୍ଧ ସାଧକ କିଏ ନା ହାଡ଼ିଦାସ। ସେ ହାଡ଼ିଦାସଙ୍କର ପୀଠ ଯେଉଁ ଛତିଆ ବଟ, ଇଏ ମଧ୍ୟ ପଞ୍ଚକୋଶୀ ଭିତରେ ଆସୁଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ପ୍ରମାଣ ଦେଉଛୁ, ମାଳିକାର ପ୍ରମାଣ, ମା କେଉଁ ମାଳିକାରେ ଲେଖାଯାଇଛି ସେ କଥା ମଧ୍ୟ ଆଲୋଚନା କରୁଛୁ, ଲେଖି ରଖନ୍ତୁ। ଆଉ ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ, ସେହିଠାରେ ଭଗତମାନେ ହୋଇବେ ମିଳିଣ, ସେହିଠାରେ ଭକ୍ତମାନେ ହୋଇବେ
ମିଳିଣ, ସେହିଠାରେ ଭକ୍ତମାନେ ହୋଇଣ ମିଳିଣ।
କହିଲେ ବାବୁରେ, ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ। ଏ ସବୁକୁ ଆପଣ ହେତୁରେ ନେବେ, ଏସବୁକୁ ଆପଣ ହେତୁରେ ନେଇ ତାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସ୍ଥିର କରିବେ। ସେ ମଝି ଜାଗାକୁ ସ୍ଥିର କଲେ ଯେଉଁ ସ୍ଥାନ ହେବ ସେଇ ସ୍ଥାନ ହେଉଛି ପଞ୍ଚକୋଶ। ଏବଂ ସେଇ ପଞ୍ଚକୋଶୀ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ନାଭି ଗୟା ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି। ବୁଝିଲେ? ଅତି ଖୋଲିକି ମାଳିକାକୁ ଅତି ଖୋଲିକିରି ଆପଣମାନଙ୍କୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ ମାଳିକା ବଚନ ମାଧ୍ୟମରେ। ତଥାପି ମହାପୁରୁଷ ଆହୁରି କହୁଛନ୍ତି, ବାବୁରେ କହିଲି ବୁଝାଇ ରାମ ଏ କଥା ପ୍ରମାଣ, ଓମ୍କାର ପରୀକ୍ଷା ହେବ ସେଇଠାରେ ଜାଣ।
ଓଙ୍କାର ପରୀକ୍ଷା ହେବ ସେହିଠାରେ ଜାଣ, ଓଙ୍କାର ପରୀକ୍ଷା ହେବ ସେହିଠାରେ ଜାଣ।
ଆଉ ଗୋଟେ କିଛି ଅଲୌକିକ ଜିନିଷ ସେଠି ଅଛି। ସେ ଅଲୌକିକ ଜିନିଷ କ'ଣ? ମହାପୁରୁଷ ତା ବିଷୟରେ ମାଳିକାରେ କ'ଣ କହିଛନ୍ତି? ବୋଲି ଏ ମହାପୁରୁଷ ଅର୍ଖେ ଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଯେ କହିଲି ବୁଝାଇ ରାମ ଏକଥା ପ୍ରମାଣ, ଓମକାର ପରୀକ୍ଷା ହେବ ସେଇଠାରେ ଜାଣ। ଓମକାର ପରୀକ୍ଷା ସେଇଠି ହେବ। ପୁଣି ଆଉ କ'ଣ ହେବ ନା, ଆହୁରି କଥା ଏ ରାମ କହିବି ଯେ ତୋତେ, ସ୍ୱର୍ଗକୁ ଯିବାକୁ ବାଟ ଫିଟି ଅଛି ଏଥେ।
ସ୍ୱର୍ଗକୁ ଯିବାକୁ ବାଟ ଫିଟି ଅଛି ଏଥେ।
ସ୍ୱର୍ଗକୁ ଯିବାକୁ ବାଟ ଫିଟି ଅଛି
ଏଥେ।
ଆହୁରି କଥା ଏ ରାମ କହିବି ଯେ ତୋତେ, ସ୍ୱର୍ଗକୁ ଯିବାକୁ ବାଟ ଫିଟି ଅଛି ଏତେ। କହିଲେ ଏଇଠାରେ ହେ ରାମଚନ୍ଦ୍ର ସ୍ୱର୍ଗକୁ ଯିବାକୁ ବାଟ ଫିଟିଛି। ସେଇଠୁ ଓଳକଣା, ଓଳକଣା ଠାରୁ ସ୍ୱର୍ଗକୁ ଯିବାକୁ ବାଟ ଫିଟିଛି। କୋଉଠି ସେ ବାଟଟି ଅଛି ଖୋଜିବା। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଣିଲେ ଆପଣମାନେ ଯାଇକି ଖୋଜିବେ, ଏଠି ସ୍ୱର୍ଗକୁ ଯିବାକୁ କୋଉଠି ଗୋଟେ ବାଟ, କୋଉଠି ବାଟ ଅଛି? ହଁ, ଦ୍ୱାପର ଯୁଗରେ ଯୁଧିଷ୍ଠିର ପାଇଥିଲେ ସେ ବାଟ। ଯୁଧିଷ୍ଠିର ସେଇ ବାଟରେ ଯାଇ ଯାଇ ହିମାଳୟର ଉତ୍ତୁଙ୍ଗ ଶିଖରରେ ପହଞ୍ଚିଲେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ ସେଇ ସ୍ୱର୍ଗକୁ ଯିବାକୁ ବାଟ ସେଇ ଜାଗାରେ ଅଛି। କୋଉଠି ସେ ଜାଗାଟା? କୋଉଟା, କୋଉଠି ବାଟଟି ଅଛି? ମାଳିକାରେ କ'ଣ ଏ ବିଷୟରେ ଲେଖା ଅଛି? ହଁ, ମାଳିକାରେ ମହାପୁରୁଷ ହରକିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି। ଆଉ ପାତାଳକୁ ଯିବା ପାଇଁ ବାଟ ହୋଇ ଅଛି, ଭଦ୍ରେଶ୍ୱର ଲିଙ୍ଗ ଠାରୁ ବାଟ ପଡ଼ି ଅଛି। ଭଦ୍ରେଶ୍ୱର ଲିଙ୍ଗ ଠାରୁ ବାଟ
ପଡ଼ି ଅଛି।
ଭଦ୍ରେଶ୍ୱର ଲିଙ୍ଗ ଠାରୁ ବାଟ
ପଡ଼ି ଅଛି।
ସଧିଆନେ ପାତାଳକୁ ଯିବା ପାଇଁ ବାଟ ହୋଇଅଛି। ସ୍ୱର୍ଗକୁ ଯିବାକୁ ବାଟ ଅଛି, ପାତାଳକୁ ଯିବାକୁ ମଧ୍ୟ ବାଟ ଅଛି। କୋଉଠି, କୋଉଠୁ ବାଟ ପଡ଼ିଛି ନା, ଭଦ୍ରେଶ୍ୱର ଲିଙ୍ଗ ଠାରୁ ବାଟ ପଡ଼ିଅଛି। ସେଇ ଓଳକଣାର ଅତି ନିକଟତରରେ, ଓଳକଣା ନିକଟରେ ରହିଛନ୍ତି ଭଦ୍ରେଶ୍ୱର ଲିଙ୍ଗ। ଭଦ୍ରେଶ୍ୱର ମହାଦେବ ରହିଛନ୍ତି, ଭଦ୍ରେଶ୍ୱର ପ୍ରଭୁ। ଯେଉଁ ଭଦ୍ରେଶ୍ୱରଙ୍କର ଅଲୌକିକତା ହେଉଛି କ'ଣ ନା, ସେଇ ଭଦ୍ରେଶ୍ୱରଙ୍କ ନିକଟ ଯେଉଁ ବାସୁଆ ବଳଦଟି ଅଛି, ଶିବଙ୍କର ନିକଟରେ ଯେମିତି ବିଷ୍ଣୁଙ୍କର ନିକଟରେ ଦ୍ୱାରରେ ରହିଛନ୍ତି କିଏ? ଗରୁଡ଼, ତାଙ୍କର ବାହନ। ତେଣୁ ଶିବଙ୍କର ବାହନ ତାଙ୍କର ଦ୍ୱାରପାଳରେ ରହିଛନ୍ତି କିଏ? ଦ୍ୱାର ଦେଶରେ ବାସୁଆ ବଳଦ। କହନ୍ତିନି ଆଗେ ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ଆଗେ ତା ବାସୁଆ ବଳଦକୁ ଦର୍ଶନ ତାଙ୍କର କରିବ। କାହିଁକି ନା ସିଧା ସିଧି ତ ମହାଦେବଙ୍କ ନିକଟ ଯଦି ଆମେ କୌଣସି ଅଫିସ ଯାଉଛେ, ଅଫିସରଙ୍କ ନିକଟକୁ କି ମନ୍ତ୍ରୀ ପାଖକୁ ଯିବା, କାହା ପାଖକୁ ଯିବା, ଆମେ ସିଧା ସିଧି ଯାଇକି ତାଙ୍କୁ ଭେଟ କରୁଛେ? ସିଧା ସିଧି ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିପାରୁଛେ, ଭେଟ ସାକ୍ଷାତ କରିପାରୁଛେ ନା? ଗୋଟେ ମାଧ୍ୟମ ଦରକାର ନା। ଆଉ ତାଙ୍କର ଯିଏ ତଳୀୟ କର୍ମଚାରୀ ଥିବେ, ତାଙ୍କର ଯିଏ ପିଏ ଥିବେ, ତାଙ୍କର ଯିଏ କ'ଣ ନା ଗେଟ୍ ପାଖରେ ଯିଏ ପିଅନ ଥିବେ, ପିଅନ ଯିଏ ଥିବେ, ତାଙ୍କୁ ଆଗେ ଭେଟ କରୁଛେ ନା। ଆଉ କୁଆଡ଼େ ଆସିଥିଲ? ଆସିତେ ଟିକେ ସାର୍ଙ୍କୁ ଟିକେ ଭେଟ କରିବା ପାଇଁ, ଦେଖା କରିବା ପାଇଁ। ଆଉ ଆମେ ତାଙ୍କ ମାଧ୍ୟମରେ କଥାକୁ ନେଇକି ପହଞ୍ଚଉଛେ ନା। ସେ ଯାଇ କହୁଛି, ଆଉ ସେ ଅମକେଇ ବାବୁ ଅମକେଇ ଜାଗାରୁ ଆସିଛନ୍ତି, ଆଉ ଟିକେ ଆପଣଙ୍କୁ ଟିକେ ଦେଖା କରିବେ, ସାକ୍ଷାତ କରିବେ, କ'ଣ ଟିକେ କଥା ଅଛି। ସିଏ ଯାଇକି ଖବର ଦେଉଛି ନା। ସେଠୁ ପରମିସନ୍ ମିଳିଲେ ସେ ସେବକ ଦ୍ୱାରା ପୁଣି ଆମେ ପାଉଛେ, ପିଅନ ଦ୍ୱାରା ଆମେ ପାଉଛେ, କର୍ମଚାରୀ ଦ୍ୱାରା ଆମେ ପାଉଛେ। ସେଇଭଳି ଭଗବାନ ଶିବଙ୍କ ନିକଟକୁ ଗଲେ ତାଙ୍କର ବାସୁଆ ବଳଦ ଅଛନ୍ତି, ଆଗେ ତାଙ୍କୁ ଆମେ ଜଣେଇବା, କ'ଣ କରିବା ଆସିଥିଲୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ସିଏ ଯାଇକି ମହାଦେବଙ୍କୁ ଜଣେଇବ, ଆଉ ପ୍ରଭୁ ସିଏ ଆସିବ, ଦୁଃଖୀଟା ବହୁତ କଷ୍ଟ ପାଇଛି, ବହୁତ ଦୁଃଖ ପାଇଛି, କେତେ ଆଡ଼େ ବୁଲିବାଲିକି ଆଇଲାଣି, ଶେଷରେ ଆପଣଙ୍କ ଶରଣଘରେ ବସିଛି ପ୍ରଭୁ, ଆପଣ ଟିକେ ତା ଦୁଃଖ ମୋଚନ କରନ୍ତୁ ପ୍ରଭୁ, ମୋ କଥା ଟିକେ ରଖନ୍ତୁ। ତେଣୁ ବାସୁଆ ବଳଦ ମାଧ୍ୟମରେ ଆମେ ନିଜର କାମନା ଚରିତାର୍ଥ କରିବା ପାଇଁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଦୁଃଖ ଜଣାନ୍ତି। ତେଣୁ ଦୁଃଖ ଜଣାଇବା ପାଇଁ ମାଧ୍ୟମ ହେଉଛି ବାସୁଆ ବଳଦ। ସିଏ ଭଲ କି ବୁଝେଇ ବାଝେଇ କହିବ ନା। ଆଉ ଆମେ କ'ଣ ଜାଣିଛେ ଆମ ମାଲିକଟା କେମିତି? ଆମେ କ'ଣ ଏ ଯେଉଁ ମାଲିକ ପାଖକୁ ଆସେ ତାର ସ୍ୱଭାବ କେମିତି, ତାର ଆଚରଣ କେମିତି, ସିଏ କ'ଣ କହିଲେ ସିଏ ମୋହିତ ହେବ, କ'ଣ କହିଲେ ଆମ କଥା ରହିବ, ଇଏ ତାଙ୍କ ପାଖ କର୍ମଚାରୀ ସିନା ଜାଣିଥିବେ ନା। ଆଉ ନୁହେଁ, ମୋ ଘରେ ମୋ ପରିବାର ଲୋକ କେମିତିଆ ମୁଁ ଜାଣିବି ନା। ଆଉ ତେଣୁ ବାସୁଆ ବଳଦ ପ୍ରଭୁଙ୍କ ପାଖ ଲୋକ, ସେ ଜାଣିଛି ଶିବଙ୍କୁ କୋଉଭଳି ଭାବରେ ବୁଝେଇ ଦେଲେ, କୋଉଭଳି ଭାବରେ ଟିକେ କହିଦେଲେ ଆଉ ସିଏ ରାଜି ହେଇଯିବେ, ଦୁଃଖିତର ମନୋକାମନା ପୂର୍ଣ୍ଣ ହେଇଯିବ, ଦୁଃଖ ମୋଚନ ହେଇଯିବ। ତ ସେଇ ନ୍ୟାୟରେ ସେଇ ସିଦ୍ଧେଶ୍ୱର ମହାପ୍ରଭୁଙ୍କ ନିକଟରେ ଯେଉଁ ବାସୁଆ ବଳଦଟି ଅଛି ଓଳକଣା ନିକଟରେ ସିଦ୍ଧେଶ୍ୱର ମହାପ୍ରଭୁ, ଯିଏକି ହରିହରର ମିଳନର ଯେଉଁ ବିଦୁର ଦ୍ୱାପର ଯୁଗରେ ବର ମାଗିଥିଲେ, ପ୍ରଭୁ ହରିହର ରୂପରେ ଆପଣଙ୍କୁ ମୁଁ ଦର୍ଶନ କରିବି ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ। ଏବଂ ଏଇ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏ ହରିହରଙ୍କର ମିଳନ କରନ୍ତି କିଏ ନା ଏଇ ଭଦ୍ରେଶ୍ୱର ମହାପ୍ରଭୁ। ଓଳକଣା ନିକଟରେ ଯେଉଁ ଭଦ୍ରେଶ୍ୱର ମହାପ୍ରଭୁ ଅଛନ୍ତି, ତାଙ୍କର ମୁଖ୍ୟ ଭୂମିକା ଇଏ ହରିହରଙ୍କର ମିଳନ କରାନ୍ତି ବିଦୁରଙ୍କର ମନସ୍କାମନା ମନୋବାଞ୍ଛା ପୂର୍ଣ୍ଣ ପାଇଁ। ତେଣୁ ସେଇ ଯେଉଁ ବାସୁଆ ବଳଦଟି ଅଛି ଭଦ୍ରେଶ୍ୱର ମହାପ୍ରଭୁଙ୍କ ନିକଟରେ କଥା ରହିଛି, ଲୋକ କଥା ରହିଛି, ତାଙ୍କ ଗୋଟିଏ ମୁଗୁନି ପଥରେ ସିଏ ତିଆରି। ହେ ଜ୍ଞାନୀ ଗୁଣୀ ମାନେ ଦର୍ଶନ ଟିକେ କରନ୍ତୁ ସେ ଭଦ୍ରେଶ୍ୱର ମହାପ୍ରଭୁଙ୍କୁ। କଥା ରହିଛି ମନସ୍କାମନା ପୂର୍ଣ୍ଣ ହୋଇଯାଏ, ଯାହା ମାନସିକ ସେଠାରେ ଆପଣ କରିବେ। ତେଣୁ ସେଇ ବାସୁଆ ବଳଦ ଗୋଟିଏ ମୁଗୁନି ପଥରେ ତିଆରି। ତାଙ୍କ ବେକରେ ଯେଉଁ ଘଣ୍ଟିର ମାଳାଟି ଅଛି, ସେ ଘଣ୍ଟିର ମାଳା ଲୋକମାନେ କହନ୍ତି 108, କିନ୍ତୁ ଯେତେ ଆପଣ ଯିଏ ଯେତେ ଗଣିବେ 108 ହେବ ନାହିଁ। କାହାର 110 ହେବ, କାହାର 120 ହେବ, କାହାର 125 ହେବ, ଏଇଭଳି ନିର୍ଦ୍ଦିଷ୍ଟ 108 ହୁଏ ନାହିଁ। ଏବେ ବି ଆପଣ ଯାଆନ୍ତୁ ଗଣିବେ, ଯେତେ ଥର ଗଣିବେ ସେ ଅଲଗା ଅଲଗା ସଂଖ୍ୟା ହେବ। ଥରେ ଗଣିବେ 108 ହେବ, ତାପରେ ଗଣିଲେ 110 15 ହେବ, ତାପରେ ଆଉ ଥରେ ଆପଣ କରିବେ ତୃତୀୟ ଥର 120 25 ହେବ। ତେଣୁ ଯେତେ ବାର ଗଣିବେ ସେତେ ଅଲଗା ଅଲଗା ସଂଖ୍ୟା ହେବ। ସେଇ ବାସୁଆ ବଳଦର ବେକରେ ଯେଉଁ ଘଣ୍ଟିର ମାଳାଟି ପଡ଼ିଛି, ଇଏ ରହିଛି ଅଲୌକିକତା। ଯାଆନ୍ତୁ ପରୀକ୍ଷା କରି ଦେଖୁନାହାନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କଥା କହୁଛନ୍ତି, ପାତାଳକୁ ଯିବା ପାଇଁ ବାଟ ହୋଇ ଅଛି, ଭଦ୍ରେଶ୍ୱର ଲିଙ୍ଗ ଠାରୁ ବାଟ ପଡ଼ି ଅଛି।
ଭଦ୍ରେଶ୍ୱର ଲିଙ୍ଗ ଠାରୁ ବାଟ ପଡ଼ି ଅଛି।
ଭଦ୍ରେଶ୍ୱର ଲିଙ୍ଗ ଠାରୁ ବାଟ
ପଡ଼ି ଅଛି।
ସେଇ ଭଦ୍ରେଶ୍ୱର ଲିଙ୍ଗ ଠାରୁ ପାତାଳକୁ ଯିବା ପାଇଁ ବାଟ ପଡ଼ିଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାରେ ଅର୍କିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ। ଆହୁରି କ'ଣ ଅଲୌକିକତା ସେଠି ଅଛି, ଆଉ କୋଉଠିକି ସବୁ ବାଟ ପଡ଼ିଛି ସେଠି, ଆସନ୍ତା ଅଧ୍ୟାୟରେ ଆମେ ଏଇ ବିଷୟ ଆଲୋଚନା କରିବା। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ କଟକ ନଗର ମଧୁପାଟଣାର ଏକଇ ଭକତ ଅଛି।
ଏକଇ ଭକତ ଅଛି ହେ ସୁଜନେ, ଏକଇ ଭକତ ଅଛି।
କଥା କହେ ନାହିଁ, ଲୁଚି ବୁଲୁଥାଇ, ନାମ ବ୍ରହ୍ମକୁ ଧ୍ୟାଉଛି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
କଟକର ମଧୁପାଟଣାରେ ଏକ ଭକ୍ତ ରହିଛି, ସେ ମୋଟେ କଥା କହେନି, ଆଉ ନାମ ବ୍ରହ୍ମକୁ ଧ୍ୟାନ କରି ଗୁପ୍ତରେ ସେ ବୋଲୁଛି। ହେ ସୁଧିଜାନି, ଏ ଭକ୍ତକୁ ଆପଣମାନେ ଠାବ କରନ୍ତୁ, ଲେଖି ରଖନ୍ତୁ, ଭକ୍ତକୁ ଠାବ କରିବି। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।